ଆଗକୁ ସେମିତି କିଛି ବି ଅସୁବିଧା କରିବନି।
ସୁନ୍ଦରୀ, ସାପର ଧର୍ମ ହେଲା ଚୋଟ ମାରିବା। ତାକୁ ଯେତେ କ୍ଷୀର ପିଇଲେ କ'ଣ ତା ପ୍ରକୃତି ସେ କେବେ ବଦଳେଇ ଦବ? ହଁ।
ଜେଜେମା, ନତାଶା ବହୁତ ଭଲ, ଆଉ ମନ ଭିତରେ ତା ପାଇଁ ଏମିତି ସନ୍ଦେହ ରଖିଲେ ତମେ ତାକୁ କେବେ ବି ଆକ୍ସେପ୍ଟ କରିପାରିବନି। ନାଇଁ ଡକ୍ଟର, ଆପଣ ସେମିତି କୁହନ୍ତୁନି। ନତାଶା ଏଠୁ କୁଆଡ଼େ ବି ଯିବନି। ଯେ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ସୁସ୍ଥ ନ ହେଇଛି, ମୁଁ ତାକୁ ମୋ ଆଖି ସାମ୍ନାରୁ କୁଆଡ଼େ ବି ଯିବାକୁ ଦେବିନି। ନାଇଁ ଦିଦି, ମୁଁ ଫାଇନାଲ କରିଦେଲି ମାନେ ନତାଶା ଏଠୁ କୁଆଡ଼େ ବି ଯିବନି। ଜେଜେମା, ଜେଜେମା, ତମେ ମୋ ଉପରେ ରାଗିଛ? ମୁଁ ତମ କଥା ନ ମାନି ନତାଶାକୁ ଏ ଘରେ ରଖିବାକୁ ନିଷ୍ପତ୍ତି ନେଇଗଲି, ସେଥିପାଇଁ ତମ ଉପରେ ରାଗିଛ ନା?
ମୁଁ ରାଗିଲେ କେତେ, ନ ରାଗିଲେ କେତେ, ତୁ ତ ତୋ ନିଷ୍ପତ୍ତିକୁ ବଦଳେଇ ପାରିବୁନି ନା। ତାହେଲେ ମୋତେ ଏବେ କ'ଣ ପାଇଁ ପଚାରୁଛୁ?
ପ୍ଲିଜ୍ ଜେଜେମା, ମୁଁ ଜାଣିଛି ମୋର ଏତେ ବଡ଼ ନିଷ୍ପତ୍ତି ନେବାର ନଥିଲା, କିନ୍ତୁ ମୁଁ କ'ଣ କରିବି? ତାକୁ ଏବେ ଆମ ସମସ୍ତଙ୍କର ଆବଶ୍ୟକତା ଅଛି।
ଆରେ ସିଏ ପରା ନିଜେ ଗୋଟେ ପ୍ରୋବ୍ଲେମ୍, ଆଉ ପ୍ରୋବ୍ଲେମ୍ କ'ଣ କରିବ? ସୁନ୍ଦରୀ, ତୁ ସିନା କିଛି ବୁଝିପାରୁନୁ, ହେଲେ ମୁଁ ଆଗକୁ ସବୁ ଦେଖିପାରୁଛି କ'ଣ ହବ। ଖାସ କରି ତୋ ପାଇଁ ସେ ଜମା ବି ଭଲ ନୁହେଁ, ବୁଝିପାରିଲୁ?
ଜେଜେମା, ଏବେ ବି ତମେ ନତାଶାକୁ ଭୁଲ ବୁଝୁଛ। ଜେଜେମା, ସେ ସତରେ ବଦଳି ଯାଇଛି, ତାର ପଛ କଥା କିଛି ବି ମନେ ନାହିଁ। ଆଉ ମୁଁ ସିଓର ଯେ ସେ ଆଗକୁ ସେମିତି କିଛି ବି ଅସୁବିଧା କରିବନି।
ସୁନ୍ଦରୀ, ସାପର ଧର୍ମ ହେଲା ଚୋଟ ମାରିବା। ତାକୁ ଯେତେ କ୍ଷୀର ପିଇଲେ କ'ଣ ତା ପ୍ରକୃତି ସେ କେବେ ବଦଳେଇ ଦବ? ହଁ।
ଜେଜେମା, ନତାଶା ବହୁତ ଭଲ, ଆଉ ମନ ଭିତରେ ତା ପାଇଁ ଏମିତି ସନ୍ଦେହ ରଖିଲେ ତମେ ତାକୁ କେବେ ବି ଆକ୍ସେପ୍ଟ କରିପାରିବନି। ପ୍ଲିଜ୍ ତାକୁ ଏମିତି ଭାବନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।